ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ରସଗୋଲା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୁଏ? ରହିଛି ଚାରୋଟି option. Option A cancer, option B diabetes, option C ଅର୍ଶ ଆଣ୍ଡ ଅପସନ୍ ଡି ରହିଛି ଯାହାକି ୟୁରିନ୍। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସରିଛି। ଏହାର ଉତ୍ତରଟି ହେଉଛି ଅପସନ୍ ଡି ୟୁରିନ୍। ରସଗୋଲା ଖାଇବା ଦ୍ୱାରା ୟୁରିନ୍ ରୋଗ ଠିକ୍ ହୁଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁଠି ବିବାହ ପାଇଁ ଝିଅମାନଙ୍କର ମେଳା ଲାଗେ? Option A Kerala, option B Assam, option C Bihar and option D ରହିଛି ଓଡ଼ିଶା। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଦେବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ସି ବିହାରରେ, ଯାହାକି ଝିଅମାନଙ୍କର ମେଳା ଲାଗେ ବିବାହ ପାଇଁ। ଆମର ପରବର୍ତ୍ତୀ ପ୍ରଶ୍ନ, ଭାରତର ପୋଲିସକୁ କେତେ ବର୍ଷ ପରେ ଅବସର ଦିଆଯାଏ? ଅପସନ୍ ଏ 40 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 60 ବର୍ଷ ଆଣ୍ଡ ଅପସନ୍ ଡି 65 ବର୍ଷ। ସୋ ଫ୍ରେଣ୍ଡ, ସମୟ ସରିଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି 50 ବର୍ଷ। ଭାରତର ପୋଲିସକୁ 50 ବର୍ଷ ପରେ ଅବସର ଦିଆଯାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବଙ୍କ ମଧ୍ୟରେ କେବେ ବି ମାଡ଼ଗୋଳ ହୁଏନି? ଅପସନ୍ ଏ ହାତୀ, ଅପସନ୍ ବି ବିଲେଇ, ଅପସନ୍ ସି ଘୁଷୁରୀ ଆଣ୍ଡ ଅପସନ୍ ଡି ରହିଛି ଗଧିଆ। ସମୟ ସମାପ୍ତ ହୋଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ଡି ଗଧିଆଙ୍କ ଭିତରେ କେବେ ବି ମାଡ଼ଗୋଳ ହୁଏନି। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି କେତେ ପାଠ ପଢ଼ିଛନ୍ତି? ଅପସନ୍ ଏ ଦଶମ, option B MA pass, option C ଦ୍ୱାଦଶ ଆଣ୍ଡ ଅପସନ୍ ଡି ରହିଛି ବିଏ ପାସ୍। ଏହାର ଉତ୍ତର ଆପଣମାନେ କମେଣ୍ଟରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଛି। ଏହାର ଉତ୍ତରଟି ହେଉଛି option B MA pass. Narendra Modi MA pass କରିଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଜଣା ଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ରଖିବା। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।